ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସାଙ୍ଗରେ ଗରମ ଗରମ ପରଟାର ରେସିପି ସେୟାର କରିବି, କାହିଁକିନା ଏବେ ମୟୂରଭଞ୍ଜରେ ବହୁତ ବେଶୀ ଥଣ୍ଡା ପଡ଼ିଲାଣି, ଇଭେନ୍ ସବୁଆଡ଼େ ବି ପଡ଼ିଲାଣି। ତ ସେଥିପାଇଁ ମୁଁ ଆଜି ବନେଇଥିଲି ପରଟା। ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ମୁଁ ବ୍ରକଲିର ପରଟା ବନେଇଥିଲି ଆଉ ବହୁତ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଥଣ୍ଡାରେ ତ ଗରମ ଗରମ ପରଟାର ମଜା ହିଁ କିଛି ଅଲଗା ଥାଏ। ତ ତାର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ନିଶ୍ଚୟ ଘରେ ତାକୁ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ବହୁତ ଟେଷ୍ଟି ପରଟା, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ବ୍ରକଲି ଖାଉନଥିବେ ସେମାନେ ବି ପୁରା ଖୁସି ହେଇଯିବେ। ତ ଚାଲନ୍ତୁ ବନେଇବା। ତ ଆର ପ୍ରିପାରେସନ୍ ପାଇଁ ମୁଁ ଏଠି ବ୍ରକୋଲି ନେଇଛି ଆଉ ତାକୁ ପୁରାପୁରି ବଢ଼ିଆ ସେ ଧୋଇ ନେଇଛି ଆଉ ଏଇଭଳିଆ ତାକୁ ବଡ଼ ବଡ଼ ଟୁକୁଡ଼ାରେ କାଟି ନେଇଛି। ତ ଆପଣ ଦେଖିପାରୁଥିବେ। ଆଉ ତାକୁ ମୁଁ ଏଠି ସିଝେଇବି। ତ ମୁଁ ଡାଇରେକ୍ଟ ପାଣିରେ ଆଡ଼୍ କରିକି ତାକୁ ସିଝେଇବିନି। ତ ଏମିତି ମୁଁ ଯେମିତି ବାମ୍ଫ ଦେଇକି ସିଝା ହୁଏ ସେଇଭଳିଆ ହିଁ ତାକୁ ଷ୍ଟିମ୍ କରିବି, କାହିଁକିନା ମୋତେ ଲାଗେ ପାଣିରେ ଯେହେତୁ ଆମେ ପରଟା ବନେଇବା ନା, ତ ସେଥିପାଇଁ ଯଦି ଆମେ ପାଣିରେ ପକାଇଦେବା ସେ ତ ସବୁ ନ୍ୟୁଟ୍ରିସନ୍ ପଳେଇବ। ତ ସେଥିପାଇଁ ମୁଁ ତାକୁ ଏଇଭଳିଆ କିଛି ତାକୁ ସିଝଉଛି। ତ ଆପଣ ଚାହିଁଲେ ତାର ଯେଉଁ ତଳେ ଯେଉଁ ପାଣିଟା ଥିବ ସେଇଟା ବି ଆପଣ ୟୁଜ୍ କରିପାରିବେ ଯେକୌଣସି ଗ୍ରେଭିରେ। ତ ସେଥିପାଇଁ ମୁଁ ଏଇଠି ତାକୁ ଏଇଭଳିଆ ଭାବରେ ସିଝେଇ ନେବି। ବହୁତ ବେଶୀ ସିଝେଇବାର ନାହିଁ, ବାସ୍ 5ରୁ 7 ମିନିଟ୍ ତାକୁ ଭଲ ଭାବରେ ସିଝେଇବାର ଅଛି, ବାସ୍ ସେତିକି ଟାଇମ୍ ହିଁ। ତ ସେପଟେ ମୁଁ ବ୍ରକଲିକୁ ସିଝେଇବା ପାଇଁ ଛାଡ଼ି ଦେଇଛି ଆଉ ଏପଟେ ମୁଁ ପିଆଜ ନେଇଯାଇଛି, ରସୁଣ ଆଉ ଅଳ୍ପ ଟିକେ ଅଦା ନେଇଯାଇଛି। ଆଉ ତାକୁ ଯେଉଁ ହ୍ୟାଣ୍ଡ ଚପର ମିଳେ ସେଇ ଚପରରେ ମୁଁ ତାକୁ ଭଲ ଭାବରେ ଚପ୍ କରିନେବି। ଆପଣ ଚାହିଁଲେ ମାନେ ଆପଣ କାଟିକି ବି ଆପଣ ନେଇପାରିବେ। ଯଦି ଚପର ନାହିଁ ତାହେଲେ ଆପଣ କାଟିକି ପୁରାପୁରି ଫାଇନଲି ଛୋଟ ଛୋଟ କାଟିକି ଆପଣ ଏଠି ନେବେ ଚପ୍ କରିକି। ତ ମୁଁ ଏଠି ଚପ୍ କରିଦେଇଛି ବହୁତ ବଢ଼ିଆ ସେ। ଆପଣ ଚାହିଁଲେ ଅଧିକା ଟିକେ କ୍ୱାଣ୍ଟିଟି ନେଇପାରିବେ ପିଆଜ, କମ୍ ଟିକେ କ୍ୱାଣ୍ଟିଟି ବି ନେଇପାରିବେ। ମୁଁ ବାସ୍ 2-3ଟା ପିଆଜ ଏଠି ନେଇଛି। ଯେହେତୁ ଏଇଟା ମୁଁ ପରଟାରେ ତାର ଫିଲିଂ ପ୍ରିପେୟାର କରୁଛି, ସେଥିପାଇଁ ଏଠି ମୁଁ ପନିର ନେଇଯାଇଛି। ଆପଣ ଚାହିଁଲେ ଏଇ ଜାଗାରେ ଆଳୁ ବି ନେଇପାରିବେ, ଯାହାକୁ ଆଳୁ ପସନ୍ଦ ଆଳୁ ନେଇପାରିବେ, ପନିର ପସନ୍ଦ ଯଦି ପନିର ନେଇପାରିବେ, ଆପଣ ଯଦି ଚିଜ୍ ପସନ୍ଦ ଆପଣ ଚିଜ୍ ବି ନେଇପାରିବେ। ଆଉ ଯଦି ଆପଣଙ୍କୁ ବିନା କିଛି ନ ଆଡ଼୍ କରିକି ବନେଇବାର ଅଛି ସେମିତି ବି ଆପଣ ବନେଇ ପାରିବେ। ଟିକେ ପନିର ଦେଲେ କ'ଣ ହୁଏ ନା, ମାନେ ଟିକେ ବାଇଣ୍ଡିଂ ଭଲ ହୁଏ। ତ ସେଥିପାଇଁ ମୁଁ ଏଇଠି ନେଇଛି ପନିର ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଅଳ୍ପ ଟିକେ ପନିରକୁ ଗ୍ରେଟେଡ଼ କରିକି ନେଇଛି। ଆପଣ ଆ ଜାଗାରେ ଆଳୁ ବି ଗ୍ରେଟ୍ କରିକି ନେଇପାରିବେ, ନହେଲେ ଆପଣ ଚିଜ୍ ବି ଆଡ଼୍ କରିପାରିବେ। ତାହେଲେ ଟିକେ ଭଲସେ ପରଟାଟା ମାନେ ବାଇଣ୍ଡିଂ ହେବ। ତ ସେଥିପାଇଁ ମୁଁ ଏଠି ନେଇଛି। ତାପରେ ଏଇଠି ଯେଉଁ ମୁଁ ପିଆଜ କାଟିକି ରଖିଥିଲି ଚପ୍ କରିକି, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ତ ମୋର ସେପଟେ ବ୍ରକୋଲି ବି ସିଝି ଯାଇଥିଲା ଆଉ ତାକୁ ମୁଁ ଚପରେ ଆଡ଼୍ କରିଦେଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଚପ୍ କରିଦେଇଛି। ଏଇଭଳିଆ ଭାବରେ ପୁରା ଫାଇନଲି ଚପ୍ କରିଦେଇଛି। ଆପଣ ଚାହିଁଲେ ଗ୍ରେଟରରେ ମାନେ କୋରେଇ ବି ପାରିବେ। ତ ଏଇଭଳିଆ କିଛି କରିଥିଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଫାଇନ୍ ଚପ୍ ହେଇଯାଇଛି। ତ ତାକୁ ମୁଁ ସେ ଯେଉଁ ପନିର ଆଉ ପିଆଜର ଫିଲିଂ ପାଇଁ ରଖିଥିଲି ସେଥିରେ ଆଡ଼୍ କରିଦେଇଛି। ତାପରେ ଆପଣଙ୍କ ଚଏସ୍ର ଯେକୌଣସି ପାଉଡ଼ର ମସଲା ଆପଣ ଆଡ଼୍ କରିପାରିବେ, ଗରମ ମସଲା, ହଳଦୀ ପାଉଡ଼ର। ମୁଁ ଅଳ୍ପ ଟିକେ ହିଁ ହଳଦୀ ମାନେ ଆଡ଼୍ କରିଛି, ଯେହେତୁ ଗ୍ରୀନ୍ ଗ୍ରୀନ୍ ମୋତେ ପରଟାରେ ଦେଖି ମାନେ ବହୁତ ବଢ଼ିଆ ଲାଗେ। ଆଉ ହଳଦୀ ଆଡ଼୍ କରିଦେଲେ ତାର କଲର୍ ଚେଞ୍ଜ ହେଇଯିବ, ସେଥିପାଇଁ ହାଲକା ଟିକେ ବାସ୍ ମୁଁ ହଳଦୀ ଆଡ଼୍ କରିଛି। ଆଉ ଲଙ୍କା ପାଉଡ଼ର ଆଉ ଯେଉଁ ଆମର ପିଜା ମିକ୍ସ ଆସେ ଅରିଗାନୋ ଯେଉଁ ଡ୍ରାଇ ହର୍ବ ବାଲା, ସେଇଗୁଡ଼ା ୟୁଜ୍ କରିଛି। ଆପଣ ଚାହିଁଲେ ଆପଣ ଯେମିତି ଆମେ ନର୍ମାଲ୍ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ବେସିକ୍ ମସଲା ଆପଣଙ୍କୁ ପସନ୍ଦ ସେଇଟା ଆଡ଼୍ କରିପାରିବେ। ମୁଁ ଏଠି ବହୁତ କିଛି ମସଲା ପକେଇନି, ବାସ୍ ପେରି ପେରି ମସଲା ହିଁ ପକେଇଛି ଆଉ ସେତିକି ହିଁ ଆଡ଼୍ କରିଥିଲି। ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ହିଁ ପକେଇଛି। ଆଉ ଆପଣଙ୍କ ଚଏସ୍ର ଆପଣ ଯେକୌଣସି ଏଇଠି ମସଲା ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ତାପରେ ମୁଁ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିନେଇଛି ଆଉ ଆମର ଫିଲିଂ ପୁରାପୁରି ରେଡ଼ି ହେଇଯାଇଛି। ତ ଯେହେତୁ ମୁଁ ଏଠି ବହୁତ କିଛି ମସଲା ପକେଇନି, ଆପଣ ଚାହିଁଲେ ଏମିତି ବି ବନେଇ ପାରିବେ। ଆଉ ଆପଣ ଚାହିଁଲେ ବହୁତ ସାରା ମସଲା ଆଡ଼୍ କରିକି ବି, ଆପଣ ଯଦି ମସଲା ବାଲା ଖାଇବାରେ ଚାହୁଁଛନ୍ତି ଖାଇବାକୁ, ତ ସେଇଟା ବି ଆପଣ ଆଡ଼୍ କରିପାରିବେ। ତାପରେ ଏଇଠି ମୁଁ ଅଟା ନେଇଯାଇଛି। ଆପଣଙ୍କ ଯେତିକି ଦରକାର ସେଇ ଅନୁସାରେ ଆପଣ ଅଟା ନେଇଯିବେ। ତାପରେ ମୁଁ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିଦେଇଛି ଆଉ ତାକୁ ମୁଁ ବହୁତ ବଢ଼ିଆ ସେ ଚକଟି ଦେବି, ଯେମିତି ନର୍ମାଲ୍ ଆମେ ପରଟା ବା ରୁଟି ପାଇଁ ଆମେ ପ୍ରିପେୟାର କରୁ ଡୋ, ତ ସେଇଭଳିଆ ହିଁ ଆମକୁ ବନେଇବାର ଅଛି। ତ ମୁଁ ଏଠି ଆଉ କିଛି ଏକ୍ସଟ୍ରା ଅଏଲ୍ ଆଡ଼୍ କରିନି। ଆପଣ ଚାହିଁଲେ ଆପଣ ଯେମିତି ଅଟା ଦଳୁଛନ୍ତି, ଆପଣ କ୍ଷୀରରେ ବି ଯଦି ଆଡ଼୍ କରିକି ଅଟା ଦଳି ପାରିବେ, ତ ସେଇଭଳିଆ ବି କରିପାରିବେ। ତ ମୁଁ ଏଠି କିଛି ବି ଆଡ଼୍ କରିନି, ବାସ୍ ଅଟା ଆଉ ଲୁଣ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଚକଟି ନେଇଛି।
ତାପରେ ଏଇଠି ମୁଁ ପରଟା ବନେଇଥିଲି। ସେଥିପାଇଁ ମୁଁ ଗୋଟେ ଯେତିକି ଆମେ ରେଗୁଲାର ସାଇଜ୍ର ପରଟା ବନାଉ, ତାଠୁ ଟିକେ ବଡ଼ ଗୋଲ ମୁଁ ଏଇଠି ନେଇଥିଲି। ଆଉ ସେଟାକୁ ଏଇଭଳିଆ ଭାବରେ ମୁଁ ତାକୁ ହାତରେ ଗୋଲ କରିଦେଇଥିଲି। ଆଉ ତାପରେ ଏଇଭଳିଆ ଚାରି ସାଇଡ଼ରୁ ପତଳା କରିକି, ଯେମିତି ଆମେ ପୁର ଦେଇକି କାକରା ପିଠା ବନାଉ, ସେଇଭଳିଆ ଭାବରେ ମୁଁ ତାକୁ ଏଇଭଳିଆ କିଛି ବନେଇ ଦେଇଛି। ତାପରେ ମୁଁ ଯେଉଁ ଫିଲିଂ ବ୍ରୋକୋଲିର କରିଥିଲି, ସେଇଟା ଏଇଠି ଏଡ଼୍ କରିଦେଇଛି। ତାପରେ ଏଇଠି ମୁଁ ଚାରି ସାଇଡ଼ରୁ ଏଇଭଳିଆ ଭାବରେ ତାକୁ ମାନେ କ୍ଲୋଜ୍ କରିବି ଯେହେତୁ ତା ମୁହଁକୁ। ତ ଏଇଭଳିଆ ଭାବରେ ଆପଣ ଅଧିକା ଟିକେ ପୁର ଆଡ଼୍ କରିକି ବି ବନେଇ ପାରିବେ, କମ୍ ପୁର ଦେଇକି ବି ଆଡ଼୍ କରିପାରିବେ। ବେଶୀ ଆଡ଼୍ କଲେ କ'ଣ ନା ବହୁତ ବଢ଼ିଆ ଲାଗେ ନା, ଯେହେତୁ ଚାରି ସାଇଡ଼ରୁ ସ୍ପ୍ରେଡ଼୍ ହେଇକି ଥିବ ଆଉ ଫିଲିଂ ବି ଆପଣଙ୍କୁ ପାଟିକୁ ଲାଗିବ, ତ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଇଠି ଫିଲିଂ ଆଡ଼୍ କରିଦେଇଛି। ଆଉ ଚାରି ସାଇଡ଼ରୁ କ୍ଲୋଜ୍ କରିକି ଏଇଭଳିଆ ଭାବରେ ମୁଁ ତାକୁ ବହୁତ ବଢ଼ିଆ ସେ ରାଉଣ୍ଡ ସେପ୍ ଦେଇଦେଇଛି। ତାପରେ ହାଲକା ଟିକେ ମୁଁ ହାତରେ ପ୍ରେସ୍ କରିଦେଉଥିଲି, ଯେମିତିକି ପୁରଟା ନ ଫାଟିକି ବାହାରୁ। ଯେତେବେଳେ ଆମେ ତାକୁ ବେଲିବା ପ୍ରପର୍, ତ ସେତେବେଳେ ଯଦି ଫାଟିଯିବାର ମାନେ ଯେହେତୁ ଚାନ୍ସେସ୍ ଥାଏ ନା, ଯେଉଁମାନେ ମାନେ ବନେଇବା ଜାଣିନାହାନ୍ତି ବା ଶିଖିନାହାନ୍ତି, ଫାର୍ଷ୍ଟରେ ହିଁ ଆପଣ ବନେଇ ପାରିବେ। କାହିଁକିନା ମୁଁ ବି ଏତେ ପରଟା ବନେଇବା ଏତେ ପ୍ରୋ ନୁହଁ। ତ ସେଥିପାଇଁ ମୁଁ କ'ଣ କରେ ନା, ଫାର୍ଷ୍ଟ ମୁଁ ତାକୁ ହାଲକା ହାଲକା ହାତରେ ହିଁ ତାକୁ ପ୍ରେସ୍ କରିଦିଏ, ତାକି ତାର ଯେଉଁ ଫିଲିଂଟା ଆମେ ଦେଇଛୁ ସେଟା ଚାରି ସାଇଡ଼କୁ ଧୀରେ ଧୀରେ ମାନେ ପୁରା ବଢ଼ିଆ ସେ ସ୍ପ୍ରେଡ଼୍ ହେଇଯିବ। ଆଉ ଯେତେବେଳେ ଆମେ ତାକୁ ବେଲିବା, ପ୍ରପର୍ ବେଲି ହେବ, ଜମା ବି ବାହାରିବନି। ତ ସେଥିପାଇଁ ଏଇଭଳିଆ ଭାବରେ ମୁଁ ତାକୁ କିଛି କରିଥିଲି। ତାପରେ ଏଇଠି ଅଟା ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ରାଉଣ୍ଡ ସେପ୍ ଦେଇଦେଇଛି। ଆପଣ ଦେଖିପାରୁଥିବେ, ହାଲକା ଟିକେ ମୁଁ ଫାର୍ଷ୍ଟ ହାତରେ ହିଁ ତାକୁ ପ୍ରେସ୍ କରିକି ଚାରି ସାଇଡ଼୍ରେ ସ୍ପ୍ରେଡ଼୍ କରିଦେଇଥିଲି। ତାପରେ ମୁଁ ତାକୁ ମାନେ ବେଲିଥିଲି। ତ ଏଇଭଳିଆ ଭାବରେ କରିଥିଲି। ଆଉ ଏଇଭଳିଆ କଲେ କ'ଣ ହୁଏ ନା, ପରଟା ଜମା ବି ଫାଟିକି ବାହାରେନି, ବହୁତ ବଢ଼ିଆ ସେ ପରଟା ବନିକି ପ୍ରିପେୟାର ହେଇଯାଏ। ସେମିତି ନୁହେଁ କି ଫାଟିକି ବାହାରି ଗଲେ ବହୁତ ମାନେ ଖରାପ ଲାଗିବ, ସେମିତି ନୁହଁ। ବାସ୍ ଟିକେ ଦେଖିବା ପାଇଁ ଖରାପ ଲାଗେ, ନହେଲେ ଆଉ କିଛି ନୁହଁ। ତ ଏଇଭଳିଆ ମୁଁ ବନେଇଥିଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଯାଇଛି। ଆଉ ଯେହେତୁ ଏଠି ଆମେ ପନିର ଆଡ଼୍ କରିଛୁ ନା, ତ ଏଇଟା ବହୁତ ବଢ଼ିଆ ସେ ବାଇଣ୍ଡିଙ୍ଗ ହେଇକି ରହିବ। ଜମା ବି ଫିଲିଂ ମାନେ ଯେମିତିକି ଗୋଟା ଗୋଟା ହେଇଯାଏ କି କ'ଣ ହେଇଯାଏ, ସେଇଭଳିଆ ଜମା ବି ହେବନି। ବହୁତ ବଢ଼ିଆ ସେ ଫିଲିଂଟା ଚାରି ସାଇଡ଼ରୁ ସ୍ପ୍ରେଡ଼୍ ହେଇକି ରହିବ ଆଉ ପନିର ତାକୁ ବାଇଣ୍ଡ କରିକି ରଖିବ। ଯେଉଁ ବ୍ରୋକୋଲି ଆମେ ଆଡ଼୍ କରିଛୁ, ତ ତାକୁ ବହୁତ ବଢ଼ିଆ ସେ ବାଇଣ୍ଡ କରିକି ରଖିବ। ଆପଣ ତା ଜାଗାରେ ଆଳୁ ବି ଯଦି ଆଡ଼୍ କରିବେ, ତାହେଲେ ବି ବହୁତ ବହୁତ ବଢ଼ିଆ ସେ ରହିବ। ତ ଖାଲି ବ୍ରୋକୋଲି ହେଲେ କ'ଣ ହେବ ନା, ଟିକେ ଫିଲିଂଟାକୁ ସେ ବାଇଣ୍ଡ କରି ରଖିପାରେନି, ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ପନିର କିମ୍ବା ଆଳୁ ଆଡ଼୍ କରିଦେଲେ ତାର ଟେଷ୍ଟ ଟିକେ ଆଉ ଟିକେ ବଢ଼ିଯାଏ। ଆଉ ନ କଲେ ବି ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇଟା ଚାହିଁଲେ ସ୍କିପ୍ ବି କରିପାରିବେ। ତ ସେକେଣ୍ଡ ପରଟା ବି ମୁଁ ସେଇଭଳିଆ ଫିଲିଂ ଆଡ଼୍ କରିକି ଏମିତି ବନେଇ ଦେଇଛି। ଆପଣ ଦେଖିପାରୁଥିବେ, ଜମା ବି ଫାଟୁନି। ତ ବହୁତ ବଢ଼ିଆ ସେ ବନେଇକି ପ୍ରିପେୟାର ହେଇଯାଇଛି। ତାପରେ ଆକୁ ମୁଁ ସେକିବି। ତାପରେ ଏଇଠି ମୁଁ ପରଟା ସେକିବି, ସେଥିପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ କିମ୍ବା ତାୱା ଆପଣ ଏଠି ନେଇପାରିବେ। ତାପରେ ମୁଁ ଏଇଠି ପରଟା ଆଡ଼୍ କରିଦେଇଛି ଗରମ ହେଇସାରିଲା ପରେ କଡ଼ା ଭଲ ଭାବରେ। ତାପରେ ଗୋଟେ ସାଇଡ଼୍ ହାଲକା ଟିକେ ଗରମ ହେଇସାରିଲା ପରେ ପରଟା ତାକୁ ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ତାପରେ ଆପଣ ଏଠି ଚାହିଁଲେ ଘିଅରେ ସେକିପାରିବେ, ଅଏଲରେ ସେକିପାରିବେ ବା ଆପଣ ବଟରରେ ବି ଆକୁ ସେକିପାରିବେ। ତ ଗୋଟେ ସାଇଡ଼୍ ବହୁତ ବଢ଼ିଆ ସେ କୁରକୁରା ହେଲା ଯାଏ ଆପଣ ଭଲସେ ତାକୁ ସେକି ନେବେ। ତାପରେ ପୁଣି ଆର ସାଇଡ଼୍ଟା ବି ବହୁତ ବଢ଼ିଆ ସେ ସେକି ନେବେ। ତ ଏଇଭଳିଆ ଭାବରେ ମୁଁ ଦୁଇଟା ସାଇଡ଼୍ ଭଲସେ ସେକି ନେଇଥିଲି। ଆପଣ ଯଦି ବେଶୀ କୁରକୁରା ବନେଇବା ପାଇଁ ଚାହୁଁଛନ୍ତି, ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ରଖିବେ ଆଉ ତାକୁ ବହୁତ ବଢ଼ିଆ ସେ ଟିକେ ଗୋଲ୍ଡେନ୍ ହେଲା ଯାଏଁ ବହୁତ ବଢ଼ିଆ ସେ ତାକୁ ଭାଜି ନେବେ। ଗୋଟେ ସାଇଡ଼୍ ଭାଜି ହେଇସାରିଲା ପରେ ପୁଣି ଆରପଟ ସାଇଡ଼୍ଟାକୁ ଆପଣ ଓଲଟେଇକି ତାକୁ ବି ବହୁତ ବଢ଼ିଆ ସେ ଗୋଲ୍ଡେନ୍ ହେଲା ଯାଏଁ ଭାଜିଦେବେ। ତ ଏଇଭଳିଆ ମୁଁ ତାକୁ କିଛି ବନେଇଥିଲି ଆଉ ଆମର ଫାର୍ଷ୍ଟ ପରଟା ବନେଇକି ରେଡ଼ି ହେଇଯାଇଥିଲା। ତାପରେ ପୁଣି ମୋର ସେକେଣ୍ଡ ପରଟା ପାଇଁ ଏଇଠି ମୁଁ ପକେଇ ଦେଇଛି। ଆପଣ ବଟର୍ ଚାହିଁଲେ ବଟରରେ ବି ଏଇଠି ବହୁତ ବଢ଼ିଆ ସେ ବନେଇ ପାରିବେ ବା ସେକି ସାରିଲା ପରେ ଆପଣ ବଟର୍ ଦେଇପାରିବେ। ତ ଏଇଭଳିଆ ଭାବରେ ସେକେଣ୍ଡ ପରଟା ବି ମୁଁ ବନେଇ ଦେଇଥିଲି। ଏଇଭଳିଆ ଭାବରେ ମୁଁ ସବୁ ପରଟା ବନେଇ ଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଛି ଆଉ ତାର କଲର୍ ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ଆପଣ ଏଠି ଦେଖିପାରୁଥିବେ, ମୋର ପରଟା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ସବୁ ପରଟା ଏମିତି ହିଁ ବନେଇଥିଲି। ଦୁଇ ସାଇଡ଼ରୁ ବହୁତ ବଢ଼ିଆ ସେ କ୍ରିସ୍ପି ହେଲା ଯାଏ ମୁଁ ତାକୁ ବହୁତ ବଢ଼ିଆ ସେ ସେକି ନେଇଥିଲି। ତ ଆପଣ ଏମିତି ବନାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଆପଣ ଚିଜ୍ ବି ଆଡ଼୍ କରୁଛନ୍ତି, ତ ଚିଜି ଚିଜି ପରଟା, କାହିଁକି ଛୁଆମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ ନା, ତ ସେଥିପାଇଁ ଆପଣ ଚିଜ୍ ବି ଆଡ଼୍ କରିପାରିବେ, ପନିର ଆଡ଼୍ କରିପାରିବେ। ତ ଏମିତି ହିଁ କିଛି ବନେଇ ପାରିବେ। ବହୁତ ଟେଷ୍ଟି ଲାଗେ ଏ ପରଟା ପୁରା। ଆପଣ ଯଦି ସଫ୍ଟ ଆଉ ଗୋଟେ କ୍ରଞ୍ଚି ବହୁତ ଟେଷ୍ଟି ପରଟା ଖାଇବା ପାଇଁ ଚାହୁଁଛନ୍ତି, ଏମିତି ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ମୁଁ ଏଠି ମୋର ପରଟା ପୁରାପୁରି ପ୍ରିପେୟାର ହେଇଯାଇଛି। ତ ଆପଣ ଯେହେତୁ ଏବେ ବ୍ରୋକୋଲି ବହୁତ ଇଜିଲି ମିଳିଯାଉଛି, ତ ଆପଣ ନିଶ୍ଚୟ ପରଟାଟା ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଛୁଆମାନଙ୍କୁ ଦେବେ, ସେମାନେ ଜମା ବି ମାନେ ଜାଣି ବି ପାରିବେନି କି ଏଇଠି କ'ଣ ମିଶିଛି କ'ଣ ନାହିଁ। ବହୁତ ଟେଷ୍ଟି ଲାଗେ ଏ ପରଟାଟା। ଦେଖା ହେବ।
ନେକ୍ସଟ ଟେଷ୍ଟି ଭିଡ଼ିଓରେ। ରହୁଛି, ନମସ୍କାର।